ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା, ମା ଲକ୍ଷ୍ମୀ ସେ କହୁଛନ୍ତି ନିଜେ ଯେ କେଉଁ କାରଣରୁ ନାରୀମାନଙ୍କୁ ତାଙ୍କୁ ବିଧବା ହେବାକୁ ପଡ଼ିଥାଏ, ମାନେ ଅଳ୍ପ ବୟସରେ ସେମାନଙ୍କୁ ବିଧବା ହେବାକୁ ପଡ଼ିଥାଏ। ତା'ର ଗୋଟେ କାରଣ ମଧ୍ୟ ରହିଛି। ସେମାନଙ୍କର କେଉଁ ଭୁଲ କାରଣରୁ ତାଙ୍କର ସ୍ୱାମୀ ଅକାଳରେ ମୃତ୍ୟୁ ହୁଏ ଏବଂ ସେ ମହିଳାମାନଙ୍କୁ ବିଧବା ହେବାକୁ ପଡ଼େ। ଯେଭଳି ଭାବରେ ଅନେକ କୁହନ୍ତି ଯେ ଯାହାର ପରମାୟୁ ଯେତିକି ଥିବ, ସେ ସେତିକି ଦିନ ବଞ୍ଚିବ, କାହିଁକି ମହିଳାଟାଙ୍କୁ ଦୋଷ ଦେବା? କିନ୍ତୁ ପ୍ରକୃତରେ ଶାସ୍ତ୍ରରେ ରହିଛି, ଗୋଟେ କାରଣ ପାଇଁ, ଭୁଲ ପାଇଁ ମଧ୍ୟ, ମହିଳାମାନଙ୍କର ଭୁଲ ପାଇଁ ମଧ୍ୟ ଯଦି ଆପଣମାନେ କହିବେ ଯେ ଯାହାର ପରମାୟୁ ତାର ଥିଲା, ସେତିକି ଦିନ ସେ ବଞ୍ଚିଲେ, ତାହେଲେ ମହିଳାମାନେ କାହିଁକି ଯେଉଁ ତାଙ୍କର ସ୍ୱାମୀଙ୍କର ପରମାୟୁ ପାଇଁ କାହିଁକି ସାବିତ୍ରୀ ବ୍ରତ କରୁଛନ୍ତି? ବଟ ସାବିତ୍ରୀ, ଯେଉଁ ସ୍ୱାମୀଙ୍କର ତାଙ୍କର ଦୀର୍ଘ ଜୀବନ ପାଇଁ କାହିଁକି ସାବିତ୍ରୀ ବ୍ରତ କରୁଛନ୍ତି? ଯଦି ତାଙ୍କର ପରମାୟୁ ଯେତିକି ଦିନ, ସେତିକି ଦିନ ତ ମାନେ ସେ ରହିବେ। କିନ୍ତୁ ତାଙ୍କ ପାଇଁ, ତାଙ୍କର ଯେଉଁ ପରମାୟୁ, ଲମ୍ବା ପରମାୟୁ ପାଇଁ କାହିଁକି ମହିଳାମାନେ ସେ ଯେଉଁ ସାବିତ୍ରୀ ବ୍ରତ ଏତେ ନିଷ୍ଠାର ସହିତ କରୁଛନ୍ତି? ତାର କାରଣ ମଧ୍ୟ ରହିଛି ଯେ ଆପଣ ଦେଖିବେ, ଯେଉଁ ପତିବ୍ରତା ଧର୍ମ ଯୋଗୁଁ ତାଙ୍କର ସ୍ୱାମୀଙ୍କର ପରମାୟୁ ଲମ୍ବା ହୋଇଥାଏ। ଯେତେବେଳେ ଆପଣ ଯେଉଁ ପୁରାଣକୁ ଆସନ୍ତୁ, ଯେଉଁ ଜଳନ୍ଧରଙ୍କର ପତ୍ନୀ କିଏ? ବୃନ୍ଦାବତୀ ବା ଜଳନ୍ଧର ବା ଶଙ୍ଖଚୂଡ଼, ସେ ତାଙ୍କର ପତ୍ନୀ ଥିଲେ ଯେଉଁ ବୃନ୍ଦାବତୀ। ବୃନ୍ଦାବତୀଙ୍କର ଯେତେବେଳେ ସତୀତ୍ୱ ଅମ୍ଳାନ ଥିଲା, ତାଙ୍କର ସ୍ୱାମୀଙ୍କୁ ଜଳନ୍ଧରଙ୍କୁ କେହି ହରାଇ ପାରୁନଥିଲେ, ତାଙ୍କର ମୃତ୍ୟୁ ହେଉନଥିଲା। ମାନେ ତାଙ୍କର ସତୀ ପତ୍ନୀଙ୍କର ଯେଉଁ ସତୀତ୍ୱ ବଳରେ ସେ ତାଙ୍କୁ ତାଙ୍କର ମୃତ୍ୟୁ ହେଉନଥିଲା। ସେତେବେଳେ ଭଗବାନ ଚିନ୍ତା କଲେ ଯେ ୟାଙ୍କର ଯେଉଁ ସତୀତ୍ୱ ରହିବା ଯୋଗୁଁ ଜଳନ୍ଧର ଅସୁର ହେଲେ ମଧ୍ୟ ତାକୁ ବଧ କରିବା ସେ ବହୁତ କଷ୍ଟକର ଏବଂ ସେ ମଧ୍ୟ ବଧ ହେବେ ନାହିଁ, ତାର ମୃତ୍ୟୁ ହେବ ନାହିଁ। ତେଣୁ ସେ ଯେ ଏଭଳି ଭାବରେ ଉତ୍ପାତ କରୁଛି ଏ ଯେଉଁ ଜଳନ୍ଧର ବା ଶଙ୍ଖଚୂଡ଼, ତେଣୁ ତାଙ୍କୁ ମଧ୍ୟ ନିଧନ କରିବାର ଆବଶ୍ୟକତା ରହୁଛି। ତେଣୁ ଭଗବାନ ଛଳର ଆଶ୍ରୟ ନେଲେ। ସେ କ'ଣ କଲେ ନା, ଜଳନ୍ଧରର ରୂପ ଧାରଣ କରି ଏଇ ଯେଉଁ ବୃନ୍ଦାବତୀଙ୍କର ତାଙ୍କର ସତୀତ୍ୱ ଅପହରଣ କଲେ। ସତୀତ୍ୱ ଯେତେବେଳେ ନଷ୍ଟ ହୋଇଗଲା, ସତୀତ୍ୱ ଭଙ୍ଗ ହୋଇଗଲା, ତାହେଲେ କ'ଣ ହେଲା? ତାପରେ ଜଳନ୍ଧରର ମୃତ୍ୟୁ ହେଲା। ଦେଖନ୍ତୁ, ଜଣେ ନାରୀଙ୍କର ସତୀତ୍ୱ ଯେପର୍ଯ୍ୟନ୍ତ ଅମ୍ଳାନ ରହୁଛି, ସେତେବେଳେ ତାଙ୍କର ସ୍ୱାମୀଙ୍କ ପ୍ରତି କୌଣସି ବିପଦ ନାହିଁ। କିନ୍ତୁ ଯେତେବେଳେ ନାରୀଟିଏ ତାର ସତୀତ୍ୱକୁ ନଷ୍ଟ କରିଦେଉଛି, ପରପୁରୁଷରେ ରତ ହେଉଛି, ସେତେବେଳେ କ'ଣ ହେବ ନା ତାର ସ୍ୱାମୀଙ୍କର ଜୀବନ ପ୍ରତି ବିପଦ ମଧ୍ୟ ଆପେ ଆପେ ଘନେଇ ଆସୁଛି। ତେଣୁ ଦେଖନ୍ତୁ, ମାନେ ଯେଉଁ ସତୀତ୍ୱର କିଭଳି ଭାବରେ ମାନେ ଶକ୍ତି ନା, ଜଣେ ଚଣ୍ଡକୌଶିକ ଜଣେ ଋଷି ଥିଲେ, ସେ ତପସ୍ୟା କଲେ। ତପସ୍ୟାରେ ସେ ଏଭଳି ଭାବରେ ସିଦ୍ଧି ଲାଭ କଲେ, ଗୋଟେ ବଗଟିଏ ତା ଉପରେ ଯେତେବେଳେ ମଳତ୍ୟାଗ କରିଦେଲା, ସେ ତାର ଯେଉଁ ତପସ୍ୟାର ଶକ୍ତି ବଳରେ ବଗଟିକୁ ଭସ୍ମ କରିଦେଲେ ସାଙ୍ଗେ ସାଙ୍ଗେ। ତାପରେ ସେ ଜଣେ ଗୃହିଣୀ ନିକଟକୁ ଗଲେ ଭିକ୍ଷା ମାଗିବା ପାଇଁ। ଭିକ୍ଷା ଦେଇ ଯେତେବେଳେ ଡାକ ପକାଇଲେ, ସେତେବେଳେ ସେଇ ଯେଉଁ ଗୃହିଣୀଟି ଉତ୍ତର ଦେଲେ ଯେ ମୋ ସ୍ୱାମୀଙ୍କର ମୁଁ ସେବା କରୁଛି, ତାପରେ ଆପଣଙ୍କୁ ଭିକ୍ଷା ଦେବି, ଆପଣ ଅପେକ୍ଷା କରନ୍ତୁ। ଚଣ୍ଡକୌଶିକ ପ୍ରଚଣ୍ଡ କ୍ରୋଧାନ୍ୱିତ ହୋଇ ଉଠିଲେ ଏବଂ କହିଲେ, ମୁଁ ତୁମକୁ ଭସ୍ମ କରିଦେବି। ସେତେବେଳେ ସେଇ ଯେଉଁ ପତିବ୍ରତା ନାରୀ ଜଣକ କହିଥିଲେ ଯେ ମୁଁ ସେ ବଗୁଲି ନୁହେଁ ଯେ ଆପଣ ମୋତେ ଭସ୍ମ କରିଦେବେ। ତାପରେ ଚଣ୍ଡକୌଶିକ ଆଶ୍ଚର୍ଯ୍ୟ ହୋଇଗଲେ, ଇଏ ନାରୀ କିଭଳି ଭାବରେ ମୋ ବଗୁଲିକୁ ଭସ୍ମ କରିଦେଇଥିବା କଥା ଜାଣିପାରିଲେ। ସେତେବେଳେ ସେ ଜାଣିଲେ ଯେ ଇଏ ହେଉଛନ୍ତି ଜଣେ ନିଶ୍ଚିତ ଭାବରେ ପତିବ୍ରତା ସତୀ ନାରୀ। ତାଙ୍କର ସେ ଦେବତାଙ୍କର, ଅତିଥିଙ୍କର ସେବା ଠାରୁ ମଧ୍ୟ ତାଙ୍କର ସ୍ୱାମୀଙ୍କର ସେବାକୁ ସେ ଶ୍ରେଷ୍ଠ ମନେ କରୁଛି, ସ୍ୱାମୀଙ୍କୁ ଦେବତା ଜ୍ଞାନରେ ତାଙ୍କର ସେବା କରୁଛି। ତେଣୁ ଇଏ ହେଉଛି ପତିବ୍ରତା ନାରୀଙ୍କର ଇଏ ହେଉଛି ଶକ୍ତି। ତେଣୁ ସେଇଥିପାଇଁ ଯେ ପତିବ୍ରତା ନାରୀ, ଯେ ପତିବ୍ରତା ଧର୍ମ ପାଳନ କରେ, ତାଙ୍କର ସ୍ୱାମୀଙ୍କର ଅକାଳ ମୃତ୍ୟୁ କେବେ ହେଲେ ହୁଏ ନାହିଁ। ତେଣୁ ଦେବର୍ଷି ନାରଦ ଥରେ କ'ଣ ହେଲା ନା, ସେ ନାରାୟଣ ନାରାୟଣ ନାମ ଉଚ୍ଚାରଣ କରି ସେ ଯେତେବେଳେ ବୈକୁଣ୍ଠପୁରରେ ପହଞ୍ଚିଗଲେ ଏବଂ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ସେ ପ୍ରଣାମ କଲେ ଏବଂ ପ୍ରଣାମ କରି କହିଲେ, ହେ ପ୍ରଭୁ, ଆଜି ମୁଁ ପୃଥିବୀ ଲୋକରେ ଭ୍ରମଣ କରି ଆସି ଦେଖିଲି ଯେ ଅନେକ ସ୍ତ୍ରୀ ଲୋକ ସେ ନିଜର ଯେଉଁ ପତିବ୍ରତା ଧର୍ମକୁ ସେ ବହୁତ ଭଲ ଭାବରେ ପାଳନ କରୁଥିବା ବେଳେ ଆଉ କିଛି ସ୍ତ୍ରୀ ଲୋକମାନେ ସେମାନେ ନିଜର ସ୍ୱାମୀଙ୍କୁ ଧୋକା ଦେଇ ସେ ପରପୁରୁଷ ସହିତ ସେ ସମ୍ପର୍କ ରଖୁଛନ୍ତି। ଏଭଳି କାହିଁକି ହେଉଛି? କ'ଣ ପାଇଁ ସେମାନେ ଏଭଳି କରୁଛନ୍ତି ଏବଂ ଏହାର ପରିଣାମ କ'ଣ ହେବ? ସେତେବେଳେ ପ୍ରଭୁ କହିଲେ ଯେ ମୁଁ ଏକଥା ମୁଁ ପ୍ରଭୁଙ୍କୁ ସେ ପଚାରିଲେ ଯେ ମୁଁ ଏଇ ଯେଉଁ କଥାଟି ଜାଣିବା ପାଇଁ ଚାହୁଁଛି, ତେଣୁ ଆମେ ଯେଉଁ ପତିବ୍ରତା ନାରୀମାନଙ୍କୁ କିଭଳି ଭାବରେ ଆମେ ଚିହ୍ନିବୁ, ସେ କଥାର ଯେଉଁ ଉତ୍ତର ମୋତେ ଦିଅନ୍ତୁ। ସେତେବେଳେ ନାରାୟଣ କହିଲେ ଯେ ଦେବର୍ଷି ନାରଦ, ତୁମେ ଯେଉଁ ପ୍ରଶ୍ନ ପଚାରୁଛ, ଏଇ ଯେଉଁ ପ୍ରଶ୍ନ ସମଗ୍ର ମାନବ ଜାତିର କଲ୍ୟାଣ ପାଇଁ ଏ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ। ହେଲେ ଗୋଟେ ସ୍ତ୍ରୀର ଯେଉଁ ମନର କଥା କେହି ବି ଜାଣିପାରନ୍ତି ନାହିଁ। ତେଣୁ ଆପଣଙ୍କର ଏଇ ଯେଉଁ ପ୍ରଶ୍ନର ଉତ୍ତର କେବଳ ମାତା ଲକ୍ଷ୍ମୀ ହିଁ ଦେଇପାରିବେ, ସେ ହିଁ ଏଇ ଯେଉଁ ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରିବେ। ତେଣୁ ଯେଉଁ ଭଗବାନ ନାରାୟଣ ଲକ୍ଷ୍ମୀଙ୍କୁ କହିଲେ, ହେ ଲକ୍ଷ୍ମୀ, ତୁମକୁ ମୁଁ ନିବେଦନ କରୁଛି, ତୁମେ ଏଇ ଯେଉଁ ଆମର ଯେଉଁ ପରମ ଭକ୍ତ ଯିଏକି ଦେବର୍ଷି ନାରଦଙ୍କର, ତାଙ୍କର ଏଇ ଯେଉଁ ଜିଜ୍ଞାସାକୁ ତୁମେ ଶାନ୍ତ କର ଏବଂ ତାଙ୍କର ଯେଉଁ ମାର୍ଗଦର୍ଶନ କର ତୁମେ। ସେତେବେଳେ ଯେଉଁ ମଧ୍ୟ ମାତା ଲକ୍ଷ୍ମୀ ସେତେବେଳେ କହିଲେ ଯେ ଆପଣଙ୍କ ନିକଟରେ ବା ଆପଣଙ୍କର ନିର୍ଦ୍ଦେଶରେ ମୁଁ ନାରଦଙ୍କର ସେଇ ଯେଉଁ ପ୍ରଶ୍ନର, ତାଙ୍କର ଜିଜ୍ଞାସାର ମୁଁ ନିଶ୍ଚିତ ଭାବରେ ସମାଧାନ କରିବି। ସେ ମାତା ଲକ୍ଷ୍ମୀ କହୁଛନ୍ତି ଯେ ଯେଉଁ ନାରୀମାନଙ୍କ ମଧ୍ୟରେ ଏଇ ଯେଉଁ ତିନୋଟି ଯେଉଁ ଲକ୍ଷଣ ରହିଛି, ସେଇ ନାରୀମାନଙ୍କର ବଂଶ ଶୁଦ୍ଧ ହୋଇଥାଏ ଏବଂ ସେଇ ଘରେ ଲକ୍ଷ୍ମୀ ମଧ୍ୟ ନିବାସ କରନ୍ତି। ସେଇ ନାରୀର ସ୍ୱାମୀ ଏବଂ ପିତା ଏଇ ଯେଉଁ ଦୁଇ କୂଳର, ସେ ଦୁଇ କୂଳର ମଧ୍ୟ ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ଯେଉଁ ନାରୀ ପତିବ୍ରତା ହୋଇଥାନ୍ତି।
ସେଇ ନାରୀମାନେ ମୃତ୍ୟୁ ପରେ ସେ ଦେବଲୋକ ପ୍ରାପ୍ତ ହୁଅନ୍ତି ଏବଂ ତାଙ୍କର ଯେଉଁ ସ୍ୱାମୀଙ୍କର ମଧ୍ୟ କେବେ ହେଲେ ଅକାଳ ମୃତ୍ୟୁ ହୁଏ ନାହିଁ ଏବଂ ସେ ଅହି ସୁଲକ୍ଷଣୀ ହୁଅନ୍ତି। ଅର୍ଥାତ୍ ତାଙ୍କର ସ୍ୱାମୀଙ୍କ ପୂର୍ବରୁ ତାଙ୍କର ମୃତ୍ୟୁ ହୁଏ, ଅର୍ଥାତ୍ ସେ ଶଙ୍ଖା ସିନ୍ଦୁର ପିନ୍ଧି ସେ ମାନେ ସ୍ୱର୍ଗକୁ ଯାଆନ୍ତି, ସ୍ୱର୍ଗ ଗମନ କରନ୍ତି। ଏଇଭଳି ଭାବରେ ପତିବ୍ରତା ନାରୀଙ୍କର ଯେଉଁ ଧର୍ମ ଏବଂ ତାପରେ ପତିବ୍ରତା ନାରୀର ଏକ ମହାନ କଥା ହେଉଛି ଯେ ତାଙ୍କର ଯେଉଁ ଶୁଣିବା, ସେଇ କଥାଟିକୁ ମଧ୍ୟ ଶୁଣନ୍ତୁ। ଯେଉଁ ପତିବ୍ରତା ନାରୀର ଧର୍ମ ସମ୍ପର୍କରେ ମୁଁ କହୁଛି, ସେଇ କଥାଟି ଶୁଣିଲା ମାନେ ମନୁଷ୍ୟର ସମସ୍ତ ପାପ ମଧ୍ୟ ନଷ୍ଟ ହୋଇଯିବ। ଏବଂ ଯେଉଁ ବ୍ୟକ୍ତି ଏଇ ଯେଉଁ କଥାକୁ ସେ ଭଲ ଭାବରେ ଶ୍ରବଣ କରିବ, ଭଗବାନ ମଧ୍ୟ ତାଙ୍କର ସମସ୍ତ ଅପରାଧକୁ ମଧ୍ୟ କ୍ଷମା କରିଦେବେ। ତେଣୁ ପ୍ରତ୍ୟେକ ବ୍ୟକ୍ତି, ତେଣୁ ମାତା ଲକ୍ଷ୍ମୀ ସେ କହୁଛନ୍ତି ଯେ ହେ ଦେବର୍ଷି ନାରଦ, ଯେ ପ୍ରାଚୀନ କାଳର ଗୋଟେ କଥା ଶୁଣ ଯେ ଏଇ ମାନେ ଗୋଟିଏ ନଗରୀରେ ଜଣେ ପତିବ୍ରତା ବ୍ରାହ୍ମଣୀ ସେ ବାସ କରୁଥିଲେ। ତାଙ୍କର ନାମ ଥିଲା ଲଳିତା ଏବଂ ସେ ତାଙ୍କର ସ୍ୱାମୀ କିନ୍ତୁ ପୂର୍ବ ଜନ୍ମର ପାପ କାରଣରୁ ସେ କୁଷ୍ଠ ରୋଗରେ ଆକ୍ରାନ୍ତ ହେଉଥିଲେ। କିନ୍ତୁ ଏଇ ଯେଉଁ ଲଳିତା, ଯେତେବେଳେ କୁଷ୍ଠ ରୋଗରେ ତାଙ୍କର ସ୍ୱାମୀ ଆକ୍ରାନ୍ତ ହେଲେ, ତାଙ୍କର ଅଙ୍ଗ, ସମସ୍ତ ଅଙ୍ଗ, ହାତ ଗୋଡ଼ ଏ ଘାରେ ଭର୍ତ୍ତି ହୋଇଗଲା। ପରିବାର ଲୋକ ତାକେ ଛାଡ଼ିଗଲେ, ତାଙ୍କୁ ଘରୁ ବାହାର କରିଦେଲେ। କିନ୍ତୁ ଲଳିତା ତାଙ୍କର ସ୍ୱାମୀକୁ ଛାଡ଼ିଲେ ନାହିଁ, ତାଙ୍କର ସେବା କରିବାକୁ ଲାଗିଲେ ଏବଂ ପ୍ରତିଦିନ ଯେଭଳି ଭାବରେ ଭଗବାନଙ୍କର ପୂଜା କରନ୍ତି, ଭଗବାନଙ୍କର ପୂଜା ବଦଳରେ ସେ ତାଙ୍କର ସ୍ୱାମୀଙ୍କର ସେବା ଶୁଶ୍ରୂଷା କରିବାକୁ ଲାଗିଲେ। ସ୍ୱାମୀଙ୍କର ସମସ୍ତ ଇଚ୍ଛାକୁ ସେ ମଧ୍ୟ ପୂରଣ କରିବାକୁ ଲାଗିଲେ। ଏବଂ ଏଇଭଳି ଭାବରେ ମାତା ଲକ୍ଷ୍ମୀ କହୁଛନ୍ତି ଯେ ଦିନେ ଏଇଭଳି ଭାବରେ ରାସ୍ତାରେ ଗୋଟିଏ ମାନେ ଅତ୍ୟନ୍ତ ସୁନ୍ଦରୀ ବେଶ୍ୟା ସେଇ ରାସ୍ତା ଦେଇ ଯାଉଥିଲା। ସେଇ ଯେଉଁ ତାଙ୍କର ଯେଉଁ ସ୍ୱାମୀ, ଯେଉଁ କୁଷ୍ଠରୋଗ ଆକ୍ରାନ୍ତ ଲଳିତାଙ୍କର ଯେଉଁ ସ୍ୱାମୀ, ସେ ସେଇଠାରେ ସେ ଯେଉଁ ବେଶ୍ୟାକୁ ଦେଖି ତାଙ୍କ ପ୍ରତି ଆକର୍ଷିତ ହୋଇପଡ଼ିଲା ଏବଂ ତାଙ୍କୁ ସେ ପାଇବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କଲା। ତାର ମନରେ ସେଇ ଯେଉଁ ଇଚ୍ଛା ଜାଗ୍ରତ ହେଲା। ତେଣୁ ତାଙ୍କର ସେ ଯେଉଁ କୁଷ୍ଠରୋଗାକ୍ରାନ୍ତ ସେଇ ବ୍ୟକ୍ତି ଜଣକ ସେଇ ଯେଉଁ ସୁନ୍ଦରୀ ବାରାଙ୍ଗାନାକୁ ପାଇବା ପାଇଁ ସେ ଅତ୍ୟନ୍ତ ବ୍ୟାକୁଳିତ ହୋଇପଡ଼ିଲା ଏବଂ ମନ ଦୁଃଖରେ ସେ ବସି ରହିଲା। ସେତେବେଳେ ତାଙ୍କର ଯେଉଁ ପତିବ୍ରତା ସ୍ତ୍ରୀ, ସେ ତାଙ୍କୁ ସବୁ କଥା ପଚାରିଲେ ଯେ କ'ଣ ପାଇଁ ତୁମର ଏଇ ଯେଉଁ ମନ ଦୁଃଖ, ତୁମର ଶରୀର ବହୁତ କଷ୍ଟ ହେଉଛି କି ନା କ'ଣ? କୁହ, ମନର କଥା କୁହ। ସେତେବେଳେ ସେଇ ଯେଉଁ କୁଷ୍ଠରୋଗାକ୍ରାନ୍ତ ତାଙ୍କର ସ୍ୱାମୀ ସେ କହିଥିଲେ ଯେ ମୋର ସେ ଯେଉଁ କଥାକୁ ତୁମେ କ'ଣ ପାଳନ କରିପାରିବ? ସେତେବେଳେ ତାଙ୍କର ପତ୍ନୀ ମଧ୍ୟ ସେ କଥା ଦେଇଥିଲେ ଯେ ନିଶ୍ଚିତ ଭାବରେ ମୁଁ ତୁମର ସମସ୍ତ ଇଚ୍ଛାକୁ ମୁଁ ନିଶ୍ଚିତ ଭାବରେ ପୂରଣ କରିବି। ଯଦି ତୁମର ଇଚ୍ଛାକୁ ମୁଁ ପୂରଣ କରେ, ତାହେଲେ କ'ଣ ହେବ ନା ଇହଲୋକ ଏବଂ ପରଲୋକରେ ମୋର କଲ୍ୟାଣ ହେବ। ତେଣୁ ତୁମେ ନିଶ୍ଚିତ ଭାବରେ ନିର୍ବିଘ୍ନରେ ତୁମର କଥା ଯେଉଁ କ'ଣ ଇଚ୍ଛା ରହିଛି, ସେ ମୋ ଆଗରେ ବ୍ୟକ୍ତ କର। ସେତେବେଳେ ସେ ଯେଉଁ କହିଥିଲେ ଯେ ଏଇ ଯେଉଁ ସୁନ୍ଦରୀ ବେଶ୍ୟା ଜଣକ ଏଇ ବାଟ ଦେଇ ଯାଇଥିଲା, ତେଣୁ ମୁଁ ତାକୁ ପାଇବା ପାଇଁ ମୁଁ ଇଚ୍ଛା କରୁଛି। ତେଣୁ ତାକୁ ମୁଁ ଯଦି ତୁମେ ମୋତେ ଆଣିଦେଇପାରିବ, ତାହେଲେ ମୁଁ ମୋର ମନ ଶାନ୍ତ ହେବ। ତେଣୁ ଏହା ଶୁଣିବା ପରେ ଲଳିତା ବହୁତ ଦୁଃଖିତ ହେଲେ। ତଥାପି ସେ ଧୈର୍ଯ୍ୟ ଧରିଲେ, ମାନେ ଧୈର୍ଯ୍ୟ ଧରିକିରି ସେଇ ଯେଉଁ କାର୍ଯ୍ୟଟି କିଭଳି ଭାବରେ କରିବେ, ତାଙ୍କର ସ୍ୱାମୀଙ୍କ ସହିତ ସେ ବେଶ୍ୟାର ମିଳନ କରାଇବେ, ତେଣୁ କିଛି ଗୋଟେ ଉପାୟ କରିବା ପାଇଁ ସେ ଚିନ୍ତା କଲେ। ତାପରେ ତା ପରଦିନ ସେ ମାନେ ଭୋରରୁ ଉଠିକିରି, ମାନେ ସୂର୍ଯ୍ୟ ଉଦୟ ପୂର୍ବରୁ, ଅନ୍ଧାର ରହିଛି, ସେ କ'ଣ କଲେ, କିଛି ଗୋବର ଏବଂ ଝାଡ଼ୁ ଧରି ସେଇ ଯେଉଁ ବେଶ୍ୟାର ଘର ଆଡ଼କୁ ସେ ଅଗ୍ରସର ହେଲେ। ଏବଂ ଯେତେବେଳେ ସେଇ ଯେଉଁ ବେଶ୍ୟାର ଘରକୁ ସେ ଯାଉଛନ୍ତି, ସେତେବେଳେ କ'ଣ କରୁଛନ୍ତି ନା ତାଙ୍କ ମନରେ ମଧ୍ୟ କୌଣସି ଦୁଃଖ ନାହିଁ। ସେ ମାନେ ଲକ୍ଷ୍ମୀ ଏହି ସମୟରେ କହୁଛନ୍ତି ନାରଦଙ୍କୁ, ସେ ଯେତେବେଳେ ଯାଉଛନ୍ତି, ସେ ବହୁତ ମନ ଖୁସିରେ ସେ ଯାଉଛନ୍ତି ଯେଉଁ ବେଶ୍ୟାର ଘରର ଅଗଣାକୁ ଏବଂ ସେଇ ଯେଉଁ ବେଶ୍ୟାର ଘରର ଅଗଣାକୁ ସେ ଗୋବରରେ ଭଲ ଭାବରେ ଲିପାପୋଛା କରି, ତାକୁ ଝାଡ଼ୁ କରି, ପୋଛାପୋଛି କରି ବହୁତ ସୁନ୍ଦର କରିଦେଲା। ତାପରେ ଯେତେବେଳେ ସକାଳ ହେଲା, ମାନେ ଲୋକ ଦେଖିବା ଆଗରୁ ସେ ତାର ଘରକୁ ଫେରି ଆସିଲା। ତାପରେ 3 ଦିନ ଏଇଭଳି ଭାବରେ ସେ ତାଙ୍କର ଘରକୁ ଲିପାପୋଛା କରି ପରିଷ୍କାର ପରିଚ୍ଛନ୍ନ କରିଦେଲା ଏବଂ ବେଶ୍ୟା ଯେତେବେଳେ ସକାଳୁ ଉଠି ଦେଖିଲା ଯେ ତାଙ୍କର ଅଗଣା ସୁନ୍ଦର ଭାବରେ ସଫାସୁତୁରା ହୋଇଛି, ସେତେବେଳେ ସେ ଯେଉଁ ବେଶ୍ୟା କହିଲା ଯେ ଏଭଳି କାର୍ଯ୍ୟ କରିଛି, ମୁଁ ତାର ନିଶ୍ଚିତ ଭାବରେ ତାର ଇଚ୍ଛା ମୁଁ ପୂରଣ କରିବି। କିନ୍ତୁ ତାଙ୍କର ସେବିକାମାନେ କହିଲେ ଯେ ଆମେ ତ ଏସବୁ କାର୍ଯ୍ୟ ଆମେ କରିନାହୁଁ। ତେଣୁ ବେଶ୍ୟା ଆଶ୍ଚର୍ଯ୍ୟ ହୋଇଗଲେ, ତାହେଲେ କିଏ ଏଭଳି ଭାବରେ କାର୍ଯ୍ୟ କରୁଛି? ତେଣୁ ରାତିରେ ସେଇ ଯେଉଁ ବେଶ୍ୟା ଜଣକ ନ ଶୋଇ ସେ ଲୁଚି ଲୁଚି ରହିଲେ, ଦେଖିବେ କିଏ ଆସୁଛନ୍ତି, ତାଙ୍କର ଘରକୁ ଏଇଭଳି ଭାବରେ ପରିଷ୍କାର କରୁଛନ୍ତି। ସେ ଦେଖିଲେ ରାତି 2 ଘଡ଼ି ରହିଛି, ଜଣେ ବ୍ରାହ୍ମଣୀ ଆସିଛି। ଆସିକିରି ତାଙ୍କର ଘରକୁ ଓଳେଇକିରି ଭଲ ଭାବରେ ଯେଉଁ ଗୋବର ପାଣି ଦେଇ ଭଲ ଭାବରେ ସଫାସୁତୁରା କରୁଛି। ତେଣୁ ସେତେବେଳେ ଯେଉଁ ପତିବ୍ରତା ସେ ବ୍ରାହ୍ମଣୀକୁ ଦେଖିଲେ, ସେ ଯେଉଁ ବେଶ୍ୟା ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କହିଲେ ଯେ ମୋ ଭଳି ଏଭଳି ଜଣେ ପାପୀର ଗୃହକୁ ଆପଣ କାହିଁକି ଏଭଳି ପ୍ରତିଦିନ ଆସି ପ୍ରତିଦିନ ଅଗଣାକୁ ସଫା କରୁଛନ୍ତି? ତେଣୁ ତାଙ୍କର ପାଦ ଧରି, ସେ ଯେଉଁ ପତିବ୍ରତା ନାରୀର ପାଦ ଧରି ପକାଇଲେ ଏବଂ କହିଲେ ଯେ ଆପଣ ଏହାଦ୍ୱାରା କ'ଣ କରୁଛନ୍ତି ନା ମୋର ଧନ, ମୋର ଆୟୁ, ମୋର ଯଶ, ମୋର କୀର୍ତ୍ତିକୁ ଆପଣ ବିନାଶ କରୁଛନ୍ତି ବା ବିନାଶ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ମୁଁ କ'ଣ ଅପରାଧ କରିଛି ଯାହାଫଳରେ ଆପଣ ଏଭଳି ଭାବରେ ମୋର ଯେଉଁ ସେବା କରୁଛନ୍ତି? ଆପଣ ଜଣେ ପତିବ୍ରତା ନାରୀ, ଆପଣଙ୍କର କୌଣସି ଧନର ଲାଳସା ଅଛି କି କୁହନ୍ତୁ, ମୁଁ ନିଶ୍ଚିତ ଭାବରେ ପୂରଣ କରିବି। କିନ୍ତୁ ଏଭଳି ଭାବରେ ଆପଣ ଜଣେ ପତିବ୍ରତା ନାରୀ ହୋଇ ମୋର ଏଇଭଳି ସେବା କରି ମୋର ମାନେ ଯାହା ଧର୍ମ ରହିଛି ତାକୁ ନଷ୍ଟ କରନ୍ତୁ ନାହିଁ। ତେଣୁ ତୁମଠାରେ ଯଦି ମୋ ଠାରେ ଯଦି କିଛି କାମ ଅଛି, ତାହେଲେ ନିଶ୍ଚିତ କୁହ। ମୁଁ ବଚନ ଦେଉଛି, ନିଶ୍ଚିତ ଭାବରେ ତୁମର ଇଚ୍ଛାକୁ ମୁଁ ନିଶ୍ଚିତ ଭାବରେ ପୂରଣ କରିବି। ସେତେବେଳେ ସେ ଯେଉଁ ପତିବ୍ରତା ନାରୀ ଲଳିତା, ସେ କହିବାକୁ ଲାଗିଲେ ଯେ କିଛି ଦିନ ପୂର୍ବରୁ ତୁମେ ମୋ ସ୍ୱାମୀ ଯେଉଁ କୁଷ୍ଠ ରୋଗାକ୍ରାନ୍ତ ମୋର ସ୍ୱାମୀ, ସେ ବାରଣ୍ଡାରେ ବସିଥିଲେ ଏବଂ ତୁମେ ସେଇ ବାଟ ଦେଇ ଯାଇଥିଲ। ତେଣୁ ତୁମକୁ ଦେଖିବା ପରେ ମୋର ସେଇ ଯେଉଁ କୁଷ୍ଠ ରୋଗାକ୍ରାନ୍ତ ମୋର ସ୍ୱାମୀ ତୁମକୁ ପାଇବା ପାଇଁ ସେ ବ୍ୟାକୁଳିତ ହେଉଛନ୍ତି। ତେଣୁ ତୁମକୁ ନ ପାଇବା ପର୍ଯ୍ୟନ୍ତ ସେ ମଧ୍ୟ ଆତ୍ମହତ୍ୟା କରିଦେବେ ବୋଲି ମଧ୍ୟ ସଂକଳ୍ପ କରିଛନ୍ତି। ତେଣୁ ଗୋଟିଏ ଦିନ ତୁମେ ଗୋଟିଏ ରାତି ମୋର ସ୍ୱାମୀକୁ ଯେ ତୁମ ସହିତ ରହିବାର ଯଦି ସୁଯୋଗ ଦେବ, ତାହେଲେ ମୁଁ ଧନ୍ୟ ହେବି। ସେତେବେଳେ ଏଇ ଯେଉଁ ବେଶ୍ୟା କହିଲେ ଯେ ଶୀଘ୍ର ତୁମର ଯେଉଁ ସ୍ୱାମୀକୁ ନେଇ ଆସ, କିନ୍ତୁ ତାକୁ ରାତିରେ ନେଇ ଆସିବ, କେହି ଯେପରି ନ ଦେଖନ୍ତି, ଏବଂ ତୁମେ ମଧ୍ୟ ଶୀଘ୍ର ଶୀଘ୍ର ପଳେଇ ଯାଅ, କାରଣ ପ୍ରଭାତ ହେଲା ମାନେ ଲୋକମାନେ ଦେଖିଲା ମାନେ ତୁମର ନିନ୍ଦା କରିବେ। ତୁମେ ଜଣେ ପତିବ୍ରତା ନାରୀ ହୋଇ ଜଣେ ବେଶ୍ୟାଙ୍କର ଗୃହକୁ ଆସିଛ, ତେଣୁ ରାତିରେ ତୁମର ସ୍ୱାମୀକୁ ମୋ ନିକଟକୁ ନେଇ ଆସ। ତାପରେ କ'ଣ କଲେ ଏଇ ଯେଉଁ ପତିବ୍ରତା ଲଳିତା, ତାଙ୍କର ଯେଉଁ ସ୍ୱାମୀକୁ ସେ ପିଠିରେ ବହି ସେ କ'ଣ କଲେ ନା ସେ ଯେଉଁ ରାତିରେ ଆଣିଲେ ସେ ଯେଉଁ ବେଶ୍ୟା ଘର ଆଡ଼କୁ। ଜଙ୍ଗଲ ରାସ୍ତା ଦେଇ ସେ ଆସୁଥାନ୍ତି ଅଧା ରାତିରେ ଏବଂ ସେତେବେଳେ ବ୍ରାହ୍ମଣ ମଧ୍ୟ ବହୁତ ଖୁସି ହୋଇଗଲା। ତାଙ୍କର ଯେଉଁ ସ୍ତ୍ରୀଙ୍କର ପିଠିରେ ବସି ସେ ରାସ୍ତା ଦେଇ ଯାଉଥାନ୍ତି ଏବଂ ଜଙ୍ଗଲ ରାସ୍ତା ମଧ୍ୟରେ ମାଣ୍ଡବ ଋଷି ସେ ତପସ୍ୟା କରୁଥିଲେ, କଠୋର ତପସ୍ୟା କରୁଥିଲେ ଏବଂ ଅନ୍ଧାର ରାସ୍ତାରେ, ଅନ୍ଧାରରେ ତାଙ୍କର କିଛି ଦେଖା ନଯିବା କାରଣରୁ ସେଇ ଯେଉଁ କୁଷ୍ଠରୋଗୀର ତାଙ୍କର ଗୋଡ଼ ସେଇ ଯେଉଁ ମାଣ୍ଡବ ଋଷିଙ୍କର ଦେହରେ ବାଜିଗଲା, ଯାହାଫଳରେ କି ତାଙ୍କର ତପସ୍ୟା ଭଙ୍ଗ ହେଲା ଏବଂ ମାଣ୍ଡବ ଋଷି କ୍ରୋଧାନ୍ୱିତ ହୋଇପଡ଼ିଲେ ଏବଂ ଅଭିଶାପ ଦେଲେ ଯେ ଯିଏ ମୋତେ ତପସ୍ୟା ଭଙ୍ଗ କଲା, ମୋତେ କଷ୍ଟ ଦେଲା, ତାର ମାନେ ସେ ଯେଉଁ ରାତି ପ୍ରଭାତ ହେବା ପୂର୍ବରୁ ସୂର୍ଯ୍ୟ ଉଦୟ ହେବା ମାତ୍ରେ ସେ ଭସ୍ମ ହୋଇଯିବ। ଏଇଭଳି ଭାବରେ ଅଭିଶାପ ଦେଲା। ସେତେବେଳେ ଏଇ ଯେଉଁ ପତିବ୍ରତା ନାରୀ ଯେ ଲଳିତା, ସେ କହିଲା ଯେ ଭୁଲରେ ମୋର ସ୍ୱାମୀଙ୍କର ଗୋଡ଼ ଆପଣଙ୍କ ଠାରେ ଲାଗିଯାଇଛି, ତେଣୁ ଆପଣ ମୋତେ ଅଭିଶାପ ଏଇଭଳି ଦେଲେ ମୋର ସ୍ୱାମୀଙ୍କର ଯେଉଁ ସ୍ୱାମୀଙ୍କ ଶରୀର ଭସ୍ମ ହେବ ବୋଲି। କିନ୍ତୁ ମୁଁ ଯଦି ପ୍ରକୃତରେ ପତିବ୍ରତା ନାରୀ ହୋଇଥିବି, ମୁଁ କାୟ ମନ ବାକ୍ୟରେ ମୋର ସ୍ୱାମୀଙ୍କର ସେବା କରୁଥିବି, ମୋ ଅନ୍ୟ ପୁରୁଷ ପ୍ରତି ମୋର ଯଦି ମନ ନଥିବ କିମ୍ବା କେବେ ହେଲେ ମନ ଦେଇନଥିବି, ତେବେ ମୋର ସେଇ ଯେଉଁ ପତିବ୍ରତା ଧର୍ମ ବଳରେ ମୁଁ କହୁଛି ଯେ 3 ଦିନ ଧରି ସୂର୍ଯ୍ୟ ଉଦୟ ହେବ ନାହିଁ। ଏତିକି କହିବା ମାତ୍ରେ ସେ କ'ଣ ହେଲା ନା ସୂର୍ଯ୍ୟ ମଧ୍ୟ ସେ ଉଦୟ ମଧ୍ୟ ହେଲା ନାହିଁ ଏବଂ ସେ ତାଙ୍କର ସ୍ୱାମୀଙ୍କୁ ତାଙ୍କୁ ଘରକୁ ନେଇ ଆସିଲେ ଏବଂ ତାଙ୍କୁ ଶୁଆଇ ଦେଇ ତାଙ୍କର ଗୋଡ଼ ତଳେ ସେ ବସି ପଡ଼ିଲେ। ମା ଲକ୍ଷ୍ମୀ କହୁଛନ୍ତି ନାରଦଙ୍କୁ ଯେ ପତିବ୍ରତାର ଶକ୍ତି ତୁମେ ଦେଖ କେତେ, ଯେ ସେ ମାନେ କହିବା ମାତ୍ରେ କ'ଣ ହେଲା ନା ତାହା ସତ ହୋଇଗଲା। ସେ ଯାହା କହିଲା ତାହା ସତ ହୋଇଗଲା ଏବଂ ସୂର୍ଯ୍ୟ ନ ଉଦୟ ହେବାରୁ ସାରା ସଂସାର ଅନ୍ଧାରରେ ସେ ଘାଣ୍ଟି ହୋଇଗଲା, ମାନେ ଅନ୍ଧାରରେ ଘୋଟିଗଲା ଏବଂ ସମସ୍ତ ଦେବତା ସେମାନେ ବ୍ରହ୍ମାଙ୍କ ପାଖକୁ ଆସିଲେ। ଚାରିଆଡ଼େ ହାହାକାର ପଡ଼ିଗଲା। ବ୍ରହ୍ମାଙ୍କ ପାଖକୁ ଆସିଲେ ଏବଂ ବ୍ରହ୍ମା ସେତେବେଳେ କହିଲେ ଯେ ମର୍ତ୍ତର ଜଣେ ମାନବୀ ଏବଂ ମାଣ୍ଡବୀ ଋଷି, ଯେଉଁ ମାଣ୍ଡବ ଋଷିଙ୍କର କଥା ଯୋଗୁଁ ବା ତାଙ୍କର ଅଭିଶାପ କାରଣରୁ ଏଇଭଳି ଭାବରେ ମାନେ ସୂର୍ଯ୍ୟ ଉଦୟ ହେଉନାହିଁ। ସେତେବେଳେ ବ୍ରହ୍ମା ସମସ୍ତ ଦେବତାଙ୍କୁ ସାଙ୍ଗରେ ଧରି ସେ ନିଜ ନିଜ ବିମାନରେ ଚଢ଼ି ସେ ଯେଉଁ ପତିବ୍ରତା ନାରୀଙ୍କ ନିକଟରେ ପହଞ୍ଚିଲେ ଏବଂ ତାଙ୍କୁ ଅନୁରୋଧ କଲେ ଯେ ହେ ମାତା, ଯେ ତୁମେ କହିବା ସଙ୍ଗେ ସଙ୍ଗେ ଏଇ ଯେଉଁ ସୂର୍ଯ୍ୟ ସେ ତାଙ୍କର ଯେଉଁ ଉଦୟ ବନ୍ଦ ହୋଇଗଲା, ତେଣୁ ଯାହାଫଳରେ କି ସାରା ସଂସାରରେ ନାନା ବିପଦର ମଧ୍ୟ ସୃଷ୍ଟି ହେଉଛି। ତେଣୁ ତୁମେ ତୁମର ବଚନକୁ ଫେରାଇ ନିଅ ଏବଂ ସୂର୍ଯ୍ୟ ଉଦୟ ହେଉ। କିନ୍ତୁ ସେ ଯେଉଁ ପତିବ୍ରତା ନାରୀ କହୁଛନ୍ତି ଯେ ମୋର ସ୍ୱାମୀ ହେଉଛନ୍ତି ମୋର ଗୁରୁ, ଯଦି ସୂର୍ଯ୍ୟ ଉଦୟ ହେବ ତାହେଲେ ମାଣ୍ଡବ ଋଷିଙ୍କର ଯେଉଁ ଅଭିଶାପ ଫଳରେ ମୋର ସ୍ୱାମୀ ଭସ୍ମ ହୋଇଯିବେ। ତେଣୁ ମୁଁ କୌଣସି ମୋ ଯେଉଁ ସୂର୍ଯ୍ୟକୁ ଅସ୍ତ ହେବା ପାଇଁ ମୁଁ ଯେଭଳି ଭାବରେ କହିଲି, ମୁଁ ଶାପ ଦେଲି, ଏଇଟା କୌଣସି ମୋର ଲୋଭ, କ୍ରୋଧ କିମ୍ବା ମୋର ମୋହ କାରଣ ନୁହେଁ। କେବଳ ମୋର ଯେଉଁ ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ ମୁଁ ଏଭଳି କରିଛି। ତେଣୁ ଏ ବ୍ରହ୍ମା କହିଲେ ଯେ ହେ ମାତା, ତୁମର ସ୍ୱାମୀଙ୍କର ଆୟୁଷ ଯେତିକି ଥିଲା ସେତିକି ଦିନ ତାର ସେ ରହିବେ। ତେଣୁ ତାଙ୍କର ମୃତ୍ୟୁ ହେଲେ ପୃଥିବୀରେ କଲ୍ୟାଣ ହେବ। ତେଣୁ ତୁମେ ତୁମର ସ୍ୱାମୀଙ୍କର ପ୍ରାଣ ଯିବା ପାଇଁ ତାଙ୍କୁ ଦିଅ, ଏତିକି ତୁମକୁ ଯାହାଫଳରେ କି ତୁମକୁ ପୂର୍ଣ୍ଣ ମିଳିବ। କିନ୍ତୁ ଏଇ ଯେଉଁ ପତିବ୍ରତା ନାରୀ କହିଲେ, ହେ ପ୍ରଭୁ, ସ୍ୱାମୀଙ୍କର ଯେଉଁ ସ୍ୱାମୀଙ୍କୁ ତ୍ୟାଗ କରି ମୁଁ କୌଣସି ଲୋକରେ ମଧ୍ୟ ମୁଁ ସୁଖ କେବେ ହେଲେ ପାଇପାରିବି ନାହିଁ। ତେଣୁ ମୋର ସ୍ୱାମୀଙ୍କୁ ମୁଁ ଯେଭଳି ଭାବରେ ଯିବାକୁ ମୁଁ ଦେବି ନାହିଁ, ତାଙ୍କୁ ଛାଡ଼ିବି ନାହିଁ। ତେଣୁ ଏଥିପାଇଁ ମୁଁ ତାଙ୍କୁ ତ୍ୟାଗ କରିପାରୁନାହିଁ। ତେଣୁ ବ୍ରହ୍ମା କହିଲେ ଯେ ହେ କଲ୍ୟାଣୀ, ଏଇ ଯେଉଁ ତୁମର ଏଇ ଯେଉଁ ପତିବ୍ରତା ଧର୍ମରେ ମୁଁ ବହୁତ ପ୍ରସନ୍ନ ହୋଇଛି। ତେଣୁ ତୁମେ ଯଦି ତୁମେ ତୁମର ଜିଦିକୁ ଛାଡ଼ିଦିଅ, ସୂର୍ଯ୍ୟ ଉଦୟ ହେଉ, ସାରା ସଂସାରରେ ମାନେ ତୁମର କଲ୍ୟାଣ ହେବ ଏବଂ ମୋ ଆଶୀର୍ବାଦରୁ ତୁମର ଯେଉଁ ସ୍ୱାମୀ ସେ କୁଷ୍ଠ ରୋଗରୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ଲାଭ କରି ସୁନ୍ଦର ଶରୀର ପ୍ରାପ୍ତ ହେବେ। ବ୍ରହ୍ମାଙ୍କର କଥା ଶୁଣିବା ପରେ ସେ ଯେଉଁ ପତିବ୍ରତା ନାରୀ କିଛି ସମୟ ଚିନ୍ତା କଲେ, ଭାବିଲେ ତାପରେ ସେ ହଁ କହି ତାଙ୍କର ସ୍ୱୀକୃତି ଦେବା ମାତ୍ରେ ପୁଣି ସୂର୍ଯ୍ୟ ଉଦୟ ହେଲା ଏବଂ ସୂର୍ଯ୍ୟ ଉଦୟ ମାତ୍ରେ ମାଣ୍ଡବ ଋଷିଙ୍କର ଅଭିଶାପ ଫଳରେ ତାଙ୍କର ସ୍ୱାମୀ ସାଙ୍ଗେ ସାଙ୍ଗେ ଭସ୍ମ ହୋଇଗଲା, ପାଉଁଶ ହୋଇଗଲା। ଏବଂ ତାପରେ ବ୍ରହ୍ମା କ'ଣ କଲେ? ତାଙ୍କୁ ପୁନଶ୍ଚ ତାଙ୍କୁ ସୁନ୍ଦର ମାନେ ଶରୀର ତାଙ୍କୁ ସୁନ୍ଦର ଶରୀର ତାଙ୍କୁ ଧାରଣ କରିବାର କ୍ଷମତା ମଧ୍ୟ ଦେଲେ। ଏବଂ ତାପରେ ସେଇ ମାଣ୍ଡବ ଋଷିଙ୍କର ଯେଉଁ ଅଭିଶାପ ଫଳିବା ପରେ ତାପରେ ସେଇ ଭସ୍ମ ମଧ୍ୟରୁ ତାଙ୍କର ସେଇ କୁଷ୍ଠରୋଗ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇ ସେ ସୁନ୍ଦର ପୁରୁଷ ରୂପରେ ସେ ଛିଡ଼ା ହେଲେ। ଏଇ ଯେଉଁ ଚମତ୍କାର ଘଟଣା ଦେଖି ସେ ଯେଉଁ ପତିବ୍ରତା ନାରୀ ଅତ୍ୟନ୍ତ ଖୁସି ହୋଇଗଲେ ଏବଂ ସ୍ୱର୍ଗଲୋକରୁ ଏକ ତେଜସ୍ୱୀ ବିମାନ ଆସି ସେଇ ଯେଉଁ ପତିବ୍ରତା ନାରୀ ତାର ସ୍ୱାମୀ ସହ ତାକୁ ବିମାନରେ ବସାଇ ସ୍ୱର୍ଗକୁ ନେଇଗଲେ। ତେଣୁ ଲକ୍ଷ୍ମୀ କହିଲେ, ହେ ନାରଦ, ଏଇ ହେଉଛି ପତିବ୍ରତା ନାରୀଙ୍କର ଧର୍ମ। ସାରା ସଂସାରକୁ ସେ ନଷ୍ଟ କରିଦେବାର କ୍ଷମତା ମଧ୍ୟ ତାଙ୍କର ରହିଛି। ତେଣୁ ପତିବ୍ରତା ନାରୀ ପାଖରେ ଯେଉଁ ବଡ଼ ବଡ଼ ଦେବତାମାନେ ବି ସେମାନେ ନତମସ୍ତକ ହୁଅନ୍ତି। ତେଣୁ ଯେଉଁମାନେ ପତିବ୍ରତା ନାରୀ, ତାଙ୍କର ସ୍ୱାମୀଙ୍କର କେବେ ହେଲେ ଅକାଳ ମୃତ୍ୟୁ ହୁଏ ନାହିଁ ଏବଂ ସେ କେବେ ହେଲେ ବିଧବା ହୁଅନ୍ତି ନାହିଁ। ତେଣୁ ବିଧବା ମଧ୍ୟ ଅନେକ ସମୟରେ ଦେଖାଯାଏ ଯେ ନାରୀମାନଙ୍କର ଅନେକ ଭୁଲ ପାଇଁ ମଧ୍ୟ ତାଙ୍କର ସ୍ୱାମୀଙ୍କର ଅକାଳ ମୃତ୍ୟୁ ହୁଏ। ତେଣୁ ଯେଉଁ ଆଉ ମଧ୍ୟ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଅନେକ କୁହାଯାଇଛି ଯେ ଯେଉଁ ମହିଳାଙ୍କର ତାଙ୍କର କାଣି ଆଙ୍ଗୁଳି ଭୂଇଁରେ ଲାଗେ ନାହିଁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେଉଁ ମହିଳାଙ୍କର ଯେଉଁ କାଣି ଆଙ୍ଗୁଳି ଭୂମିରେ ଲାଗେ ନାହିଁ, ସେଇ ମହିଳାମାନେ ଯଦି ପ୍ରଥମେ ବିବାହ କରନ୍ତି, ତାଙ୍କର ସ୍ୱାମୀଙ୍କର ମୃତ୍ୟୁ ହୁଏ ଏବଂ ତାଙ୍କୁ ବିଧବା ହେବାକୁ ପଡ଼େ। ଏବଂ ବିଧବା ହେବା ପରେ ସେ ପୁଣି ଯଦି ବିବାହ କରେ, ସେଇ ସ୍ୱାମୀଙ୍କର ମଧ୍ୟ ପୁଣି ମୃତ୍ୟୁ ହୁଏ। ତେଣୁ ଦେବୀ ଲକ୍ଷ୍ମୀ କହୁଛନ୍ତି, ଯେଉଁମାନେ ପତିବ୍ରତା ନାରୀ ସେମାନେ ଅଇସୁଲକ୍ଷଣୀ ହୁଅନ୍ତି, ଅର୍ଥାତ୍ ତାଙ୍କର ସ୍ୱାମୀଙ୍କର ପୂର୍ବରୁ ତାଙ୍କର ମୃତ୍ୟୁ ହୁଏ ଏବଂ ସେ ଶଙ୍ଖା ସିନ୍ଦୁର ଧରି ସେ ମୃତ୍ୟୁବରଣ କରେ, କିନ୍ତୁ ସେ କେବେ ହେଲେ ବିଧବା ହୁଏ ନାହିଁ। ଏବଂ ବିଧବା ଠାରୁ ଅଭିଶାପ, ଏଇଟା ବିଧବା ହେବା କୌଣସି ଅଭିଶାପ ଠାରୁ କମ୍ ନୁହେଁ। ତେଣୁ ଗରୁଡ଼ ପୁରାଣରେ ମଧ୍ୟ ଏ ସମ୍ପର୍କରେ ମଧ୍ୟ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ଯେ କୌଣସି ନାରୀ ତାର ଯଦି କୌଣସି ତାଙ୍କର ସ୍ୱାମୀଙ୍କର ପରମାୟୁ ପାଇଁ କୌଣସି ବ୍ରତ କରୁଛନ୍ତି, ଯେଉଁ ସାବିତ୍ରୀ ବ୍ରତ କରୁଛନ୍ତି, ସେ ଯେଉଁ ବ୍ରତ କରିବା ସତ୍ତ୍ୱେ ମଧ୍ୟ ଯଦି ସ୍ୱାମୀଙ୍କୁ କଟୁ ଭାଷାରେ ଗାଳି ଦିଏ ଏବଂ ସ୍ୱାମୀଙ୍କର ଆଜ୍ଞାକୁ ସେ ଅବଜ୍ଞା କରେ, ତାହେଲେ ସେ ମଧ୍ୟ ଅକାଳ ତାଙ୍କୁ ମାନେ ତାଙ୍କର ସ୍ୱାମୀଙ୍କୁ ମଧ୍ୟ ଅକାଳରେ ମୃତ୍ୟୁବରଣ କରିବାକୁ ପଡ଼ିଥାଏ। ଏବଂ ଅନେକ ତାପରେ ଗରୁଡ଼ ପୁରାଣରେ ମଧ୍ୟ କୁହାଯାଇଛି, ଯେଉଁ ସ୍ତ୍ରୀ ଲୋକମାନେ କଥା କଥାରେ ମାନେ ତାଙ୍କର ସ୍ୱାମୀଙ୍କୁ ମିଛ କହିଥାଏ ଏବଂ ମିଛ ରାଣ ପକାଏ ଏବଂ ସ୍ୱାମୀଙ୍କ ସହିତ ଅପଶବ୍ଦ ବ୍ୟବହାର କରେ ଏବଂ ସ୍ୱାମୀଙ୍କୁ କଷ୍ଟ ଦିଏ, ତାଙ୍କ ସହିତ ଝଗଡ଼ା କରେ, ସେଭଳି ଯେଉଁ ସ୍ତ୍ରୀଙ୍କୁ ମଧ୍ୟ ତାଙ୍କୁ ମଧ୍ୟ ଅସମୟରେ ବିଧବା ହେବାକୁ ପଡ଼ିଥାଏ। ଏବଂ ତାପରେ ମଧ୍ୟ ଆହୁରି ମଧ୍ୟ ଗରୁଡ଼ ପୁରାଣରେ ମଧ୍ୟ କୁହାଯାଇଛି ଯେ ପୂର୍ବ ଜନ୍ମର କାରଣରୁ ମଧ୍ୟ ଅନେକ ନାରୀକୁ ମଧ୍ୟ ପୂର୍ବ ଜନ୍ମରେ ଯଦି ଏ ଜନ୍ମରେ ଯଦି ସେ ପରପୁରୁଷ ସହିତ ରତ ରହେ, ତାହେଲେ ଏ ଜନ୍ମରେ ସେ ବିଧବା ନ ହୋଇପାରନ୍ତି, କିନ୍ତୁ ତାଙ୍କୁ ପର ଜନ୍ମରେ ମଧ୍ୟ ନିଶ୍ଚିତ ଭାବରେ ବିଧବା ହେବାକୁ ପଡ଼ିଥାଏ। ଏବଂ ଯେଉଁମାନଙ୍କର ବିଧବା ଯୋଗ ରହିଛି, ତାଙ୍କର ଲକ୍ଷଣ ରହିଛି, ସେ ବିଧବା ହୋଇ ପୁଣି ବିବାହ କଲେ ମଧ୍ୟ ତାଙ୍କୁ ପୁଣି ଥରେ ତାଙ୍କୁ ବିଧବା ହେବାକୁ ପଡ଼ିଥାଏ। ଏବଂ ଆହୁରି ମଧ୍ୟ ଯେଉଁ ଗରୁଡ଼ ପୁରାଣର ବର୍ଣ୍ଣନା ଅନୁଯାୟୀ ଯେଉଁ ମଙ୍ଗଳସୂତ୍ର ଏବଂ ନିଜର ଯେଉଁ ଚୁଡ଼ିକୁ ବା ନିଜର ଅଳଙ୍କାରକୁ ଅନ୍ୟକୁ ଦେବା ମଧ୍ୟ ଅନୁଚିତ। ଏବଂ ତାପରେ ଆହୁରି ମଧ୍ୟ ଗରୁଡ଼ ପୁରାଣରେ କୁହାଯାଇଛି ଯେ ଗୁରୁବାର, ଅମାବାସ୍ୟା, ସଂକ୍ରାନ୍ତି ଏବଂ ପୂର୍ଣ୍ଣିମା ତିଥିରେ ସ୍ୱାମୀ ସ୍ତ୍ରୀ ଯଦି ମିଳନ ହୁଏ, ତାହେଲେ ମଧ୍ୟ ସେଇ ତାଙ୍କର ସ୍ୱାମୀଙ୍କର ଅକାଳ ମୃତ୍ୟୁ ମଧ୍ୟ ହେବାର ମଧ୍ୟ ସୂଚନା ମଧ୍ୟ ରହିଛି ବୋଲି ମଧ୍ୟ ଆମର ଗରୁଡ଼ ପୁରାଣରେ ବର୍ଣ୍ଣନା ରହିଛି। ତେଣୁ ଆପଣମାନେ ଶୁଣିଲେ ଯେ ମାତା ଲକ୍ଷ୍ମୀ କିଭଳି ଭାବରେ ଯେଉଁ ମହିଳାମାନେ କାହିଁକି ଯେଉଁ ତାଙ୍କୁ ବିଧବା ହୁଏ, ସେ ସମ୍ପର୍କରେ ମା ଲକ୍ଷ୍ମୀ କ'ଣ ବୁଝେଇଥିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ମା ମହାଲକ୍ଷ୍ମୀ।